ରାଜନେତା ବନିଥିବା ଆନନ୍ଦ ମୋହନ ଆଜି ଭୋର 4:30ରେ ବିହାର ସରକାରଙ୍କ ନିଷ୍ପତ୍ତିରେ କରାଗଲା ମୁକ୍ତ। 1994ରେ ଗୋପାଳଗଞ୍ଜ ମାଜିଷ୍ଟ୍ରେଟଙ୍କ ହତ୍ୟା ମାମଲାରେ ଆଜୀବନ କାରାଦଣ୍ଡ ଭୋଗୁଥିଲେ ଆନନ୍ଦ ମୋହନ। ଘଟଣାକୁ ନେଇ ତେଜିଲା ରାଜନୀତି। ଛତିଶଗଡ଼ ଦନ୍ତେୱାଡ଼ା ମାଓ ହମଲାରେ ଶହୀଦ ଯବାନଙ୍କୁ ଆଜି ଦିଆଯିବ guard of honour. Dantewada police parade ଗ୍ରାଉଣ୍ଡରେ ପ୍ରସ୍ତୁତି। ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ ପହଞ୍ଚି ଦେବେ ଶ୍ରଦ୍ଧାଞ୍ଜଳି। ବିସ୍ଫୋରଣରେ ବ୍ୟବହାର ହୋଇଥିଲା 50 କିଲୋ ବିସ୍ଫୋରକ। 20 ଫୁଟ ଉପରକୁ ଉଠି ଗାଡ଼ି ଛିନଛତ୍ର। କେନ୍ଦ୍ରାପଡ଼ାରେ ପହଞ୍ଚିଲେ 5T ସଚିବ ଭି.କେ. ପାଣ୍ଡିଆନ। ନିର୍ମାଣାଧୀନ ଶୀତଳ ଭଣ୍ଡାର କାର୍ଯ୍ୟର କରିବେ ସମୀକ୍ଷା। ପଟ୍ଟାମୁଣ୍ଡାଇ, ଡେରାବିଶ, ମହାକାଳପଡ଼ା ବ୍ଲକର ବିଭିନ୍ନ ପ୍ରକଳ୍ପ କାର୍ଯ୍ୟ ବୁଲି ଦେଖିବେ 5T ସଚିବ। କେନ୍ଦ୍ରାପଡ଼ା ବ୍ରାହ୍ମଣୀ ନଦୀରେ ବୁଡ଼ିଲା ଡଙ୍ଗା, ଜଣେ ଯାତ୍ରୀ ମୃତ, ନାଉରିଆ ଏବେ ବି ନିଖୋଜ। ଆଳି ଏକମାଣିଆରୁ କେରଡ଼ାଗଡ଼ ଘାଟ ଯାଉଥିବା ବେଳେ ଭାରସାମ୍ୟ ହରାଇ ଓଲଟିଥିଲା ଯାତ୍ରୀବାହୀ ଡଙ୍ଗା। ଖୋଲିଲା ବଦ୍ରିନାଥ ଧାମର କପାଟ। 15 କୁଇଣ୍ଟାଲ ଫୁଲରେ ସଜାଯାଇଛି ମନ୍ଦିରର ମୁଖ୍ୟ ଦ୍ୱାର। ଭକ୍ତଙ୍କର ଭାରି ଭିଡ଼। ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା ପାଇଁ ଉତ୍ତରାଖଣ୍ଡ ସରକାରଙ୍କ ପକ୍ଷରୁ ବ୍ୟାପକ ବ୍ୟବସ୍ଥା।